ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଟିକେ ପ୍ରୋବ୍ଲେମ୍ ଯୋଗୁଁ ନା ବ୍ଲଗ୍ ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ଟିକେ ଆଡ଼ଜଷ୍ଟ କରିଦେବେ। ଆଗକୁ ଯେଉଁ ବ୍ଲଗ୍ ମୁଁ ସବୁ ଅପଲୋଡ଼ କରିବି ନା, ତା ଭିତରେ ମୁଁ ଜଣେଇବି କି କ'ଣ ପାଇଁ ଏତେ ଲେଟ୍ରେ ବ୍ଲଗ୍ ଆସୁଥିଲା। ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାରର ବ୍ଲଗ୍। ଆଉ ଏବେ ରାତି 10:30 ବାଜିଥିଲା। ରିୟାନ୍ସର ମାନେ ଦେହ ଟିକେ ଖରାପ ଯୋଗୁଁ ରିୟାନ୍ସ ବହୁତ କ୍ରାଙ୍କି ହେଉଥିଲା, ତ କିଛି ବି ମୁଁ କରିନଥିଲି ପ୍ରିପାରେସନ୍। ଅନେଇଥିଲି କି ରିୟାନ୍ସ କେତେବେଳେ ଶୋଇବ, ଶୋଇଲା ପରେ ଯାଇକି ସବୁ କରିବି। ଆଉ କୁହାଯାଏ ନା, ପ୍ରଥମ ମାର୍ଗଶିର ମାସରେ ଯଦି ପ୍ରଥମାଷ୍ଟମୀ ଯାଇନଥାଏ, ତାହେଲେ ମାଣ ବସାଯାଏନି। ସେମ୍ ରିଚୁଆଲ୍ସ ମୋ ଶାଶୁ ଘରେ ବି ଅଛି। ମୋ ଶାଶୁ ଘରେ ପ୍ରଥମାଷ୍ଟମୀ ନାହିଁ, ବଟ୍ ଯେହେତୁ ପ୍ରଥମାଷ୍ଟମୀଟା କୁହାଯାଏ କି ଲକ୍ଷ୍ମୀଙ୍କର ଜନ୍ମଦିନ, ସେଇଟା ନଗଲା ଯାଏଁ ମାଣ ବସାଯାଏନି। ସେଇ ନିୟମ ବି ମୋ ଘରେ ଅଛି। ବଟ୍ ମାଣ ସିନା ବସାଯାଏନି, ବଟ୍ ମାଣକୁ ଉଗୁଡ଼େଇକି ପୂଜା କରାଯାଏ। ନର୍ମାଲି ମାଣବସାରେ ଯାହା ସବୁ ହୁଏ, ସବୁ କିଛି କରାଯାଏ, କେବଳ ମାଣରେ ଧାନ ପଡ଼େନି। ତ ରିୟାନ ଶୋଇଲା ପରେ ଏଇଠି ମୁଁ ନାଲି ମାଟି ଧରିକି ସବୁ ମାଣ ଗୁଡ଼ାକ ମାନେ କାଢ଼ିକି, ଗୁରୁବାର ଜିନିଷ ସବୁ କାଢ଼ିକି, ତାକୁ ସବୁ ନାଲି ମାଟି ଲିପିକି ଏବେ ଝୋଟି ଫୋଟି ପକେଇବି। ଝୋଟି ପକାଇବା ପାଇଁ ବି ଦିନସାରା ଏତେ ବ୍ୟସ୍ତ ରହିଲି ରିୟାନ୍ସ ସହିତ। ରିୟାନ୍ସର ଦେହ ଖରାପ ଯୋଗୁଁ, କୁହାଯାଏ କି ବର୍ଥଡ଼େ ପରେ ପ୍ରାୟତଃ ଛୁଆଙ୍କର ଦେହ ଖରାପ ହେଇଯାଏ। ଆଉ ସେମ୍ ରିୟାନ୍ସ ସହିତ, ରିୟାନ୍ସର ତ ଅଲରେଡ଼ି ବର୍ଥଡ଼େ ପୂର୍ବରୁ ବି ଦେହ ଖରାପ ଥିଲା, ତ ତା'ର ଦେହ ଆଉ ଟିକେ ବେଶୀ ଖରାପ ହେଇଗଲା। ସେଥିପାଇଁ କିଛି ବି କରିନଥିଲି। ଚାଉଳ ବି ମୁଁ ସକାଳୁ ଭିଜେଇ ନଥିଲି, ସେଥିପାଇଁ ଏବେ ମୁଁ ଚାଉଳ ଭିଜେଇବି। ଭଲ ଲୁଗାପଟା ପିନ୍ଧିକି ଆସିଛି। ଚାଉଳ ତ ଏତେ ଜଲ୍ଦି ଭିଜିବନି ବି, ଆଉ ଭିଜି ବି ଗଲେ ସେଇଟା ଭଲସେ ବାଟି ହୁଏନି। ତ ଆଟଲିଷ୍ଟ 5-6 ଘଣ୍ଟା ତ ପାଣିରେ ଭିଜିବା ଦରକାର। ସେଥିପାଇଁ ମୁଁ ଏବେ ଭିଜେଇ ଦେବି। ସକାଳୁ ଉଠିକି, ଭୋରୁ ଭୋରୁ ଉଠିକିନା ଝୋଟି ପକାଇଦେବି। ଏବେ ଖାଲି ନାଲି ମାଟିରେ ଦୁଆର ମୁହଁରେ ସବୁ ଲିପି ଦେଉଛି, କାହିଁକିନା ନାଲି ମାଟିରେ ଶୁଖିଲା ପରେ ଯାଇକି ଝୋଟିଟା ପକାଇଲେ ବାଗ ହୁଏ, ନହେଲେ ହୁଏନି। ମାନେ ଝିଅମାନଙ୍କର ହଉ ବା ସ୍ତ୍ରୀ ଲୋକମାନଙ୍କର ହଉ, ଘରର ଘରଣୀମାନଙ୍କ କଥା ସ୍ପେଶାଲି କହୁଛି, କିଚେନ୍ ପାଇଁ ଆମେ କେତେ କ'ଣ ଆଇଟମ୍ କିଣନ୍ତି। ତ ମୁଁ ବି ସେମିତି କିଚେନ୍ ପାଇଁ ବହୁତ ସାରା ଗ୍ଲାସ୍ର ଆଇଟମ୍ ସ୍ପେଶାଲି କିଣିଛି। ଗ୍ଲାସ୍ର ଆଇଟମ୍ ଗୁଡ଼ାକ ବହୁତ କ୍ଲାସି ଜିନିଷ ଯାକ ଅଛି ଆଉ ବହୁତ ଦରକାରୀ ଜିନିଷ କିଚେନ୍ ପାଇଁ। ଯେହେତୁ କିଛି ନଥିଲା, ମୁଁ ସେଥିପାଇଁ ଏସବୁ ଆଗାର ବ୍ରାଣ୍ଡରୁ ଅର୍ଡ଼ର କରିଛି ଆମାଜନର ସେଲ୍ରୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ବାଇ କରିଛି। ସବୁ ଯାକ ବହୁତ ବଢ଼ିଆ ବଢ଼ିଆ, ବହୁତ ମାନେ ଭଲ କ୍ୱାଲିଟିର ବି। ତ ପ୍ରଥମେ ଏଇଟା ଗୋଟେ ଟିଫିନ୍ ବକ୍ସ ଟାଇପ୍ର ଗ୍ଲାସ୍ଟା ଦେଖନ୍ତୁ। ଏଇଟା ଡିଭାଇଡ଼ର ଏମିତି ଅଛି। ଡିଭାଇଡ଼ ହେଇକି ଯଦି କିଛି ବି ବଚା କୁଚା ଖାଇବା ରହିଲା, ଆମେ ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ, ତ ଭଜା ଟିକେ, ଡାଲି ଟିକେ ଧର ବଞ୍ଚିଲା, ଆପଣ ଏମିତି ମାନେ ଗୋଟେରେ ଦୁଇଟା ଯାକ ରଖିଦେଇପାରିବେ। ଆଉ ଏଇଟା ଆଜ୍ ଏ ଟିଫିନ୍ ବି ଆପଣ ପିଲାମାନଙ୍କ ପାଇଁ ୟୁଜ୍ କରିପାରିବେ। ତାପରେ ଗୋଟେ ନେଇଛି ଏଇଠି 4 ଟିକିଆ ମାନେ କଣ୍ଟେନର୍ ସେଟ୍। ଆଉ ଏଇ କଣ୍ଟେନର୍ଟା ବହୁତ ବଢ଼ିଆ କ୍ଲାସି ହେଇଛି ଦେଖନ୍ତୁ। ଆ ସହିତ ଗୋଟେ ଷ୍ଟାଣ୍ଡ ବି ଆପଣଙ୍କୁ ମିଳିଯିବ। ଏଇ ଚାରିଟା ଯାକ ଆପଣ କିଚେନ୍ରେ ଏମିତି ହାତ ପାହାନ୍ତାରେ ଆପଣଙ୍କ ଗ୍ୟାସ୍ ପାଖରେ ରଖିବାକୁ ସୁନ୍ଦର ବି ଦେଖାଯିବ। ଜିରା, ସୋରିଷ, ଏମିତି ଫୁଟଣ, ଏସବୁ ଯେମିତି ହାତ ପାଖରେ ଦରକାର, ସେ ଯାକ ଛୋଟ ଛୋଟ। ଏଇଟା 100 mlର ଜାରୁ ଯାକ। କ୍ୱାଲିଟି ବହୁତ ଭଲ ଅଛି ଆଉ ଏୟାର ଟାଇଟ୍ ବି ଅଛି। ଆଉ ଯେହେତୁ ଷ୍ଟାଣ୍ଡଟା ଦେଇଛି ନା, ସୁନ୍ଦର ବି ଲାଗିବ କିଚେନ୍ ପାଇଁ। ତ ତାପରେ ମୁଁ ନେଇଛି ଦୁଇଟା ଏୟାର ଟାଇଟ୍ ଗ୍ଲାସ୍ କଣ୍ଟେନର୍। ଆଉ ଏଇ ଯାକ ବହୁତ ଲାଇଟ୍ ୱେଟ୍ ଜାର୍ ଯାକ, ମାନେ ଗ୍ଲାସ୍ ଗୁଡ଼ାକ ବହୁତ ଲାଇଟ୍ ୱେଟ୍ରେ ବନିଛି ଆଉ ଏୟାର ଟାଇଟ୍। ଯେହେତୁ ଏଥିରେ ପୁରା ଗ୍ୟାସ୍କେଟ୍ ଲାଗିଛି ନା ତାର କ୍ୟାପ୍ରେ, ପୁରା ଏୟାର ଟାଇଟ୍। ଏଥିରେ ଆପଣ କିଛି ବି ରଖିପାରିବେ। ଫ୍ରିଜ୍ରେ ବି ଷ୍ଟୋର୍ କରିବା ପାଇଁ ବି ୟୁଜ୍ କରିପାରିବେ। ନର୍ମାଲି ଆମ କିଚେନ୍ର କୌଣସି ଜିନିଷ ବି ଷ୍ଟୋର୍ କରିକି ରଖିବାକୁ ୟୁଜ୍ କରିପାରିବେ, ଯେହେତୁ ଏଇଟା ଏୟାର ଟାଇଟ୍ ଆଉ ପୁରା ଷ୍ଟିଲ୍ରେ ତାର କ୍ୟାପ୍ଟା ବନା ହେଇଛି। ଗ୍ଲାସ୍ଟା ବି ବହୁତ କ୍ଲାସି ଦେଖନ୍ତୁ, ପୁରା ଲାଇଟ୍ ୱେଟ୍। ଦୁଇଟାର ସେଟ୍ ଏଇଟା ମୁଁ ନେଇଛି। ତ ତାପରେ ଦେଖନ୍ତୁ, ଆଉ ଗୋଟେ କଣ୍ଟେନର୍ ନେଇଛି, କ୍ୟୁବ୍ ଜାର୍, 580 mlର ସେଟ୍ ଅଫ୍ ଟୁ ଏଇଟା ଅଛି। ଆଉ ଏଇଟା କ୍ୟୁବ୍ ଜାର୍ ମାନେ ସ୍କୋୟାର ଟାଇପ୍ର ଜାର୍ ଅଛି। ଏଇ ଟାଇପ୍ର ଜାର୍ ଗୁଡ଼ାକ ମୁଁ ପ୍ରାୟତଃ ୟୁଜ୍ କରେ, ମାନେ କିଛି ବି ଯଦି ରିୟାନ୍ସ ପାଇଁ ବନେଇଲି, ମାନେ ଚାଉଳର ପାଉଡ଼ର, ଡାଲିର ପାଉଡ଼ର ବା ସେରେଲାକ୍ ଘରେ ମୁଁ ଯେଉଁଟା ବନାଏ, ସେ ଯାକ ଷ୍ଟୋର୍ କରିବା ପାଇଁ ବହୁତ ଭଲ ହୁଏ। ଏୟାର ଟାଇଟ୍ ସହିତ ଗ୍ଲାସ୍ କଣ୍ଟେନର୍ ଯେହେତୁ ଜଣା ପଡ଼ିଯାଏ କି କେଉଁଟାରେ କ'ଣ ଅଛି। ତାପରେ ନେକ୍ସଟ ଗୋଟେ ଛଅଟାର ସେଟ୍ ନେଇଛି କ୍ୟୁବ୍ ଜାର୍। ଏଇଟା ଟିକେ କମ୍ କ୍ୱାଣ୍ଟିଟିର, 310 mlର। ଆଉ ଏଇଟା ମାନେ ବହୁତ କମ୍ ସ୍ପେସ୍ ନେବ। ଏଥିରେ ଆପଣ କିଚେନ୍ର କିଛି ବି, କିଚେନ୍ରେ ତ ଆମର ବହୁତ ସାରା ଜିନିଷ ୟୁଜ୍ ହୁଏ ନା, ସବୁ ଯାକ ରଖିବା ପାଇଁ ଜାଗା ଦରକାର ପଡ଼େ। ତ ଏଥିରେ ଆପଣ ଯେମିତିକି ମସଲା ହେଇଗଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଷ୍ଟୋର୍ କରିପାରିବେ। ତାପରେ ମୁଁ ନେଇଛି କିଛି ଗ୍ଲାସ୍ର ବଟଲ୍। ଗ୍ଲାସ୍ ବଟଲ୍ ମୋ ପାଖରେ ଟୋଟାଲି ନଥିଲା, ତ ମୁଁ ସେଥିପାଇଁ ଭାବିଲି ଗ୍ଲାସ୍ ବୋଟଲ୍ କିଛି ନେଇଯାଏ। ଆକୁ ଆପଣ ପାଣି ବୋଟଲ୍ ଭାବରେ ବି ୟୁଜ୍ କରିପାରିବେ, ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ନହେଲେ ମିଲ୍କ ଯଦି ରଖୁଛନ୍ତି ଆପଣ ଫ୍ରିଜ୍ରେ, ଆକୁ ମିଲ୍କ ବୋଟଲ୍ ଭାବରେ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲାଇଟ୍ ୱେଟ୍ ବଟଲ୍ ଯାକ ଆଉ ଗ୍ଲାସ୍ର କ୍ୱାଲିଟି ବି ବହୁତ ଭଲ ଅଛି ଆଉ ରଖିବା ପାଇଁ ବି ବହୁତ କ୍ଲାସି ଦେଖାଯାଉଛି। ବାକି ଖାଲି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଯେହେତୁ ଗ୍ଲାସ୍ ଆଉ ଆର କ୍ୟାପ୍ଟା ଷ୍ଟେନଲେସ୍ ଷ୍ଟିଲ୍ରେ ବନିଛି ଆଉ ଏୟାର ଟାଇଟ୍ ବି।
ବହୁତ ଦିନରୁ ଭାବୁଥିଲି ଗୋଟେ ଗ୍ଲାସ୍ର ଜଗ୍ଟେ ନେବି ବୋଲିକି, ଯେଉଁଥିରେ କି ପାଣି ଫାଣି ହେଇଗଲା କି ଆପଣ ଯଦି ସମର୍ ସିଜନ୍ରେ ସ୍ପେଶାଲି ଯେଉଁ ଡିଟକ୍ସ ୱାଟର୍ ହେରିକା ମୁଁ ବନାଏ, କୁକୁମ୍ବର, ମିଣ୍ଟ ଲିଭ୍ ସେସବୁ ପକେଇକି, ସେଥିପାଇଁ ଏଇଟା ବହୁତ ଦରକାର ହୁଏ, ମୋ ପାଖରେ ନଥିଲା। ତ ଏଇଟା ପୁରା ଏୟାର ଟାଇଟ୍ ଭାବରେ ଦେଖନ୍ତୁ, ଷ୍ଟିଲ୍ର ଆର କ୍ୟାପ୍ ଅଛି, ଗ୍ୟାସ୍କେଟ୍ ବି ଲାଗିଛି। ଏଥିରେ ଆପଣ ନର୍ମାଲ୍ ୱାଟର୍ ଜଗ୍ ବି ଭାବରେ ବି ୟୁଜ୍ କରିପାରିବେ, ନହେଲେ ଆପଣ ଆକୁ ଯଦି ଆପଣ ପିଉଛନ୍ତି ପାଣି ଫାଣି କିଛି ଆଡ଼୍ କରିକି, ତାହେଲେ ସେଇଟା ବି ୟୁଜ୍ ହେଇପାରିବ। ତାପରେ ମୁଁ ନେଇଛି କିଛି ସର୍ଭିଂ ବାଉଲ୍। ଏଇଟା ଆଜ୍ ଏ ସର୍ଭିଂ ବାଉଲ୍ ବି ଆପଣ କନସିଡ଼ର କରିପାରିବେ, ନହେଲେ ଆପଣ କିଛି ଷ୍ଟୋର୍ କରିବା ପାଇଁ କିଚେନ୍ରେ ଯେମିତି ଆମେ ଗୋଟେ କଡ଼େଇରେ ଦୁଇ ତିନି ପ୍ରକାର ତରକାରୀ ବେଳେବେଳେ ଧୋଇ ଧୋଇ କରିଦିଅନ୍ତି, ତ ଏଇ ଯାକ ଢାଳିକି ରଖିବା ପାଇଁ ଇଜି। ଦୁଇଟା ଯାକ ଗ୍ଲାସ୍ର ଆଉ ଦୁଇଟା ମାନେ 1000 ml ଗୋଟେ, 700 ml ଗୋଟେ, ଏମିତି ଦୁଇଟା କ୍ୱାଣ୍ଟିଟିର ମୁଁ ନେଇଛି। ଆଉ ଆର ଅଲଗା ଦୁଇଟା ନେଇଛି, ଗୋଟେ 1500 ml, ଗୋଟେ 1000 ml, ଏମିତି ନେଇଛି, ଚାରିଟା ମୁଁ ନେଇଛି। ତ ତାପରେ ନେଇଛି, ଆପଣ ଆକୁ ବେକିଂ ଟ୍ରେ ବି କହିପାରିବେ, ଗ୍ଲାସ୍ର ବେକିଂ ଟ୍ରେ। ଏଥିରେ ଆପଣ ମାନେ ବ୍ରେଡ଼୍ ଯଦି ବନାଉଛନ୍ତି, କେକ୍ ଯଦି ବନାଉଛନ୍ତି, ବେକ୍ କରିବା ପାଇଁ ବହୁତ ଭଲ। ପୁରା ମୋଟା ଥିକନେସ୍ର ଅଛି ଏ କାଚଟା ଆଉ ଗୋଟେ ଅଣ୍ଡାକାର ସେପ୍ର ଅଛି, ଦେଖିପାରୁଥିବେ, ଓଭାଲ୍ ସେପ୍ର, ବହୁତ କ୍ୟୁଟ୍ ଲାଗୁଛି। ଆଉ ଆକୁ ଆପଣ ସାଲାଡ଼ ୱାଲାଡ଼ ଯଦି ସର୍ଭ କରୁଛନ୍ତି, ଗେଷ୍ଟ ଫେଷ୍ଟ ଆସୁଛନ୍ତି ବି, ବହୁତ ସୁନ୍ଦର ଭାବରେ ଏଥିରେ ସର୍ଭ କରିପାରିବେ। ଖାଲି ସାଲାଡ଼ ନାହିଁ, ବହୁତ ପ୍ରକାର ମାଛ ଭଜା ଫଜା ହେଇଗଲା, ଷ୍ଟାର୍ଟର ଆଇଟମ୍ ହେଇଗଲା, ଏଥିରେ ଆପଣ ସର୍ଭ କରିପାରିବେ। ଏହାର ଗୋଟେ ଓଭାଲ୍ ସେପ୍ର ମୁଁ ନେଇଛି ଆଉ ଗୋଟେ ସ୍କୋୟାର ସେପ୍ର ନେଇଛି। ଦୁଇଟା ଯାକ ବହୁତ କ୍ୟୁଟ୍ ଆଉ ବହୁତ ୟୁନିକ୍, କ୍ଲାସି ଲାଗୁଛି। ତାପରେ ମୁଁ ନେଇଛି ଚାରିଟା ବାଉଲ୍ ସେଟ୍। ଏଇଟା ଆଜ୍ ଏ ବାଉଲ୍ ଆପଣ ୟୁଜ୍ କରିପାରିବେ, ବଟ୍ ଆକୁ ଆପଣ ଆ ସହିତ କଭର୍ ବି ଦେଇଛି। ତ ଆପଣ ଡାଇରେକ୍ଟ ଏଥିରେ ଯଦି ବ୍ୟାଟର୍ ବନେଇଲେ କି କିଛି ଅଟା ଦଳା ବଞ୍ଚିଗଲା, କିଛି ରଖିବା ପାଇଁ ଚାହୁଁଛନ୍ତି ଫ୍ରିଜ୍ରେ, ତା ସହିତ ଲିଡ଼୍ ବି ଦେଇଛି। କେବଳ ବାଉଲ୍ ବି ୟୁଜ୍ କରିପାରିବେ, ୱିଥ୍ ଲିଡ଼୍ ବି ୟୁଜ୍ କରିପାରିବେ। ବହୁତ ଭଲ ଲାଗିଲା, କ୍ୱାଲିଟି ବି ବହୁତ ଭଲ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ସେମ୍ ଫ୍ରିଜ୍ କଣ୍ଟେନର୍ କହିପାରିବେ ବା ମାନେ ମିକ୍ସିଂ ବାଉଲ୍ ଟାଇପ୍ର କହିପାରିବେ। ଏଇଟା ଏକ ଫ୍ରିଜ୍ କଣ୍ଟେନର୍ ହିଁ, କାହିଁକିନା ଏଇଟା ସ୍କୋୟାର ସେପ୍ର ଅଛି, ଟିକେ ଛୋଟ କ୍ୱାଣ୍ଟିଟି ଅଛି। ତ ଏଥିରେ ବି ଚାରିଟା ଅଛି, ବଡ଼ରୁ ସାନ କ୍ରମରେ, ଛୋଟ ଛୋଟ ମାନେ ବଡ଼ରୁ ସାନ କ୍ରମରେ ଏଥିରେ ଦିଆହେଇଛି। ତାକୁ ଆପଣ ଆଜି ଫ୍ରିଜ୍ କଣ୍ଟେନର୍ ଖାଇବା ବଞ୍ଚିଗଲେ, ଭାତ ହଉ, ଡାଲି ହଉ, ତରକାରୀ ହଉ, ଭଜା ହଉ, ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ୟୁଜ୍ କରିପାରିବେ। ତ ନେକ୍ସଟ ଆଇଟମ୍ଟା ଏଇ ହଲ୍ ଭିଡ଼ିଓରେ ପୁରା ମୋତେ ସବୁଠାରୁ ଫେଭରେଟ୍। ଏଇଟା ବି କଣ୍ଟେନର୍ ଆପଣ କହିପାରିବେ, ଗ୍ଲାସ୍ କଣ୍ଟେନର୍। ଆପଣ ଏଥିରେ କିଛି ବି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ନହେଲେ ଏଟାର ଡିଜାଇନ୍ ଆକ୍ଚୁଆଲି ବହୁତ ହି ୟୁନିକ୍ ଅଛି। ଏଥିରେ ନା ସିଲିକନ୍ର କଭର୍ ଦେଇଛି, ଯେଉଁଟାକି ଆକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ସହିତ ଭାଙ୍ଗିବାର ବି ଚାନ୍ସେସ୍ ରହୁନି, କାହିଁକିନା ତଳ ଉପରେ ତା'ର ସିଲିକନ୍ର ଗୋଟେ ମାନେ କଭର୍ ଟାଇପ୍ର ଦେଇଛି, ତା ଦ୍ୱାରା କି କାଚଟା ଫଟକିନା ଯଦି ହାତରୁ ଖସି ଯାଇକି କେଉଁଠି ବାଡ଼େଇ ହେଇଯାଏ, ଫାଟିଯିବନି। ଆଉ ସବୁଠାରୁ ୟୁନିକ୍ ଡିଜାଇନଟା ଦେଖିପାରୁଥିବେ। ଆର କଲର୍ ଅପସନ୍ ବି ଆପଣଙ୍କୁ ଗୋଟେ ଦୁଇଟା ଏମିତି ମିଳିଯିବ। ଆଉ ଏଥିରେ ଚାରିଟାର ସେଟ୍ ବଡ଼ରୁ ସାନ କ୍ରମରେ ଏମିତି ଅଛି। ଏଥିରେ ଯେଉଁ ସିଲିକନ୍ର କଭର୍ଟା ଦେଇଛି ମୁଁ କହିଲି, ସେଇଟାକୁ ଆପଣ ରିମୁଭ୍ ବି କରିପାରିବେ, ଲଗେଇ ବି ପାରିବେ। କ୍ଲିନ୍ କରିବା ପାଇଁ ଇଜି ରହିବା ପାଇଁ ଏ ସିଷ୍ଟମ୍ଟା ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। କେତେ ପ୍ରକାର କଣ୍ଟେନର୍ ମୋ ପାଖରେ ଅଛି, ବଟ୍ ଏଇ ଟାଇପ୍ର ବିଲକୁଲ ବି ନଥିଲା। ବହୁତ ସୁନ୍ଦର ଲାଗୁଛି ଆଉ ୟୁନିକ୍ ବି ଲାଗୁଛି। ତ ସବୁଆଡ଼େ ନାଲି ମାଟିରେ ଲିପି ସାରିଲା ପରେ ଯାହା ସବୁ ଗୁରୁବାରର ବାସନ ରଖିଥିଲି ଭିତରୁ ବାହାର କରିଥିଲି। ଦୀପ ହେଇଗଲା, ମାନେ ଯେଉଁ ଦୀପଟାକୁ ହାଇଟ୍ ଦେବା ପାଇଁ ଯେଉଁଟା ୟୁଜ୍ ହୁଏ, ସେଇଟାକୁ କ'ଣ କୁହନ୍ତି ମୋ ପାଟିକି ଆସୁନି ଆକ୍ଚୁଆଲି, ଆପଣମାନେ ଜଣେଇବେ କମେଣ୍ଟରେ, ଠିକ୍ ଅଛି। ଦୀପାଳି କୁହନ୍ତି ମେ ବି ସେଇଟାକୁ, ତା ଉପରେ ଦୀପ ରଖାଯାଏ ଯେଉଁଟାକ ଯାକ ସବୁ ମୋ ଶାଶୁ ମାନେ ରଖିଛନ୍ତି ସେ ଯାକ ସେ ମାନେ ଟାଇମ୍ରୁ ହିଁ ସବୁ ଯାକ ମାଜିକି ଏଇଠି ରଖିଦେଲି ଉଗୁଡ଼େଇକି କି ପାଣି ସବୁ ବାହାରିଯିବ। ଆଉ ଠାକୁର ଘରେ ବି ଗୋଟେ ନାଲି ମାଟିରେ ଲିପି ଦେଇଛି। ପ୍ରିପାରେସନ୍ ଅଲମୋଷ୍ଟ ଡନ୍। ଆଉ ଏବେ ହେଇଯାଇଥିଲା ଅଲମୋଷ୍ଟ 12:30, 1, କାହିଁକିନା ଶୋଇବାର ଅଛି ମୋତେ ଜଲ୍ଦି, ପୁଣି ଉଠିବାର ଅଛି ମର୍ଣ୍ଣିଂରେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ମୁଁ ଚାଲିଲି ଶୋଇବା ପାଇଁ, ପୁଣି ମର୍ଣ୍ଣିଂରେ ଦେଖାହେବ। ତ ଶୁଭ ସକାଳ ସମସ୍ତଙ୍କୁ ଆଉ ମାର୍ଗଶିର ମାସ ପ୍ରଥମ ଗୁରୁବାରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି କାଲି ରାତିରେ ମୁଁ କହିଥିଲି କି ଝୋଟି ପକାଇବାକୁ ମୋତେ ମାନେ ଚାଉଳ ଭିଜି ନଥିଲା, ତ ଚାଉଳକୁ ରାତି ସାରା ଭିଜିବାକୁ ଦେଲି। ସକାଳୁ ଏବେ ଅଲମୋଷ୍ଟ ପୁରା ରାତି ରାତି ଥିଲା, ଟାଇମ୍ ତ ମୁଁ ଦେଖିନି, ମୁଁ ଆଲାରାମ୍ ଲଗେଇକି ଶୋଇଥିଲି, ବଟ୍ ଆଲାରାମ୍ ପୂର୍ବରୁ ମୋର ନିଦ ଭାଙ୍ଗିଗଲା, କାହିଁକିନା ରିୟାନ୍ସର ଦେହ ଯେହେତୁ ଖରାପ, ସେ ବାରମ୍ବାର ଉଠୁଥିଲା, ସେଇ ଚକ୍କରରେ ମୋର ନିଦ ବି ଭାଙ୍ଗିଗଲା। ମୁଁ ଭାବିଲି ଆଉ କ'ଣ ପାଇଁ ଶୋଇବି, ଯାଉଛି ଜଲ୍ଦି ଜଲ୍ଦି ଉଠିକି, ଯେହେତୁ ଝୋଟି ପଡ଼ିନଥିଲା, ମୁଣ୍ଡରେ ଗୋଟେ ଚିନ୍ତା ରହିଲେ ରାତିରେ ନିଦ ବି ହୁଏନି ଜାଣିଥିବେ। ତ ଉଠିକି ସବୁ ଜାଗାରେ ଝୋଟି ପକେଇଲି। ଝୋଟି ପକେଇକି ସବୁ ଜାଗାରେ ଜଷ୍ଟ ପୂଜା କରିବାକୁ ମାନେ ଯାଇଛି। ଲକ୍ଷ୍ମୀ ପୁରାଣଟା ଯେହେତୁ ଘରେ ଲଗେଇଦେଲି, ଗୋଟେ ମାନେ ଭକ୍ତି ପରିବେଶ ସୃଷ୍ଟି ହେଇଗଲା, ବହୁତ ଖୁସି ଲାଗୁଥିଲା, କାହିଁକିନା ମୌକା ତ ମିଳେନି ଶାଶୁ ଘରେ ଏସବୁ କରିବାକୁ, ଯେହେତୁ ମିଳିଛି ବହୁତ ଭଲ ଲାଗୁଥିଲା।
ପ୍ରଥମେ ଠାକୁର ଘରୁ ମୁଁ ଝୋଟି ଫୋଟି ପକେଇକି ସବୁଆଡ଼େ ପକେଇ ପକାଇକି ଆସିଲି। ଏବେ ମାଣ ଗୁଡ଼ାକ ସବୁ ଯେଉଁ ମାନେ ମାଣ ଥିଲା, ତିନିଟା ଯାକ ମାଣକୁ ମୁଁ ଝୋଟି ପକେଇକି ଲିପିକି ଯେଉଁ ରଖିଥିଲି, ତାକୁ ଉଗୁଡ଼େଇ ଦେଲି। ଗୁଡ଼େଇକି ତାଙ୍କୁ ଯେମିତି ନର୍ମାଲି ଆମେ ପୂଜା କରନ୍ତି, ମୂଳା ଆଖୁ ଦେଇକି, ଗେଣ୍ଡୁ ଫୁଲ ଦେଇକି, ଚୁନରିରେ ସଜେଇକି, ଏସବୁ ଜିନିଷ କରିକି ମାଆଙ୍କର ଯେଉଁ ପ୍ରତିମା ଥିଲା ତାକୁ ରଖିଦେଲି। ତଳେ ଗୋଟେ କଳସ ବସେଇଦେଲି ଚାଉଳ ଟିକେ ପକେଇକି, ଯେମିତି ଆମର ନର୍ମାଲି ସବୁ ଜିନିଷ କରାଯାଏ ମାର୍ଗଶିର ମାସରେ, ସେସବୁ ମୁଁ ଯେତିକି ଜାଣିଛି, ବଡ଼ମାନଙ୍କୁ ପଚାରିକି ଯାହା ସବୁ ଜାଣିଛି ସେସବୁ କରିଛି। ଆଉ ଗୁରୁବାର ଯେଉଁ ପେଡ଼ି ଥାଏ, ଗୁରୁବାର ସବୁ ଜିନିଷ ରଖାଯାଏ, ସେଟାକୁ ବି ରଖିକି ସେଇଠି ମାନେ ପୂଜା କରିଦେଲି ଦୁଇ ଚାଉଳ ଦେଇକି। ତ ଏତିକି କାମ ସାରିକି ଜଷ୍ଟ ଆସିଲି ଘର ଦୁଆର ମୁହଁରେ କଳସଟେ ବସେଇକି ମାଆଙ୍କୁ ଧୂପ ଦୀପ ଲଗେଇକି ଆବାହନ କରାଯାଏ ନା ବାହାରେ, ସେଇଟା କରିବା ପାଇଁ। ଆଉ ରିୟାନ୍ସ ମାନେ ଦେଖିଲା ମୋ ପାଖରେ ନାହିଁ ଯେହେତୁ, ଉଠିକି ପଳେଇ ଆସିଛି। ଆଉ ଉଠିକି ଦେଖିଲା ଯେ ଘରେ କ'ଣ ସବୁ ନାଲି ନାଲି ମାଟିରେ ଲିପା ହେଇକି ତା ଦେହରେ ଧଳା ଧଳାର କ'ଣ ସବୁ ଫୁଲ ଆଙ୍କା ହେଇଛି। ସେ ଦେଖିକି ପୁରା ଖୁସି, ଯାଉଛି ସେସବୁ ଘାଣ୍ଟି ପକେଇବି ଗୋଡ଼ରେ ହାତରେ ବୋଲିକି। ଆଉ ଖୋଜି ଖୋଜି ପଳେଇ ଆସିଲା, ମାମା କେଉଁଠି ଅଛି। ଦେଖିଦେଲା ଆସିକି ଯେ ଏଇଠି ମୁଁ ଧୂପ ଦୀପ ଧରିକି ପୂଜା କରୁଛି। ଆଉ ତାର ଖୁସି କହିଲେ ନ ସରେ। ବାଳଭୋଗ ଦେଇ ସାରିଲା ପରେ ଫଳମୂଳ ହିଁ ବାଳଭୋଗ ଦେଇଦେଲି, କାହିଁକିନା କିଛି ବାହାରୁ କ୍ଷୀର, ଦହି, ଛେନା ଏସବୁ ଆସିନଥିଲା ଆଉ କରିବା ପାଇଁ ମୋ ପାଖରେ ବଳ କିଛି ବି ନଥିଲା। ଆଉ ରିୟାନ୍ସ ବହୁତ ହଇରାଣ କରୁଥିଲା। ଆଉ ବିଶ୍ୱାସ କରିବେନି, ବାଳଭୋଗ ଦେଇକି ଜଷ୍ଟ ମୁଁ ଉଠିଛି, ରିୟାନ୍ସର ଦେହ ବହୁତ ଖରାପ ହେଇଗଲା। ତ ଜ୍ୱରରେ ତାର ନାକ ବ୍ଲକ୍ ହେଇଯାଉଥିଲା ଥଣ୍ଡାରେ। ତ ସେ ବହୁତ କଣ୍ଟିନ୍ୟୁଅସ୍ 2 ଆୱାର ଭଳିଆ କାନ୍ଦିଲା ଆଉ ମୁଁ ପୁରା ପାଗଳା ହେଇଗଲି କି କ'ଣ କରିବି, କ'ଣ କରିବି। ଲାଷ୍ଟକୁ ନାକ ଡ୍ରପ୍ 2-3 ଥର ଖଣ୍ଡେ ତାର ନୋଜ୍ ଡ୍ରପ୍ ପକାଇଲା ପରେ ଯାଇକି ସେ ଶାନ୍ତି ହେଲା। ମୁଁ ଭାବିଲି ଆଜି ଆଉ କିଛି ବି ଠାକୁରଙ୍କର ମେ ବି କରିପାରିବିନି, ପୁଣି ସେଇ ଫଳ ଭୋଗ ହିଁ ଲଗେଇବାକୁ ପଡ଼ିବ। ବଟ୍ 2:30 ବାଜିଗଲା। ତାପରେ ରିୟାନ୍ସ ଟିକେ ଶାନ୍ତି ହେଇକି ଶୋଇଲା। ତାପରେ ମୁଁ ଯେତିକି ପାରିଲି ଶାଗଟା ବାଛିକି ରଖିଥିଲି, ଶାଗ ଭାଜିଦେଲି। ଆଉ କଞ୍ଚା କଦଳୀ, ମୂଳା ଏସବୁ ଟିକେ ଟିକେ ମାନେ ଘିଅରେ ଏଇଠି ଟିକେ ଭାଜିଦେଲି। ଜିରା ଆଉ ଲଙ୍କାର ଗୋଟେ ପାଉଡ଼ର ବନେଇକି ତାକୁ ଭାଜିଦେଲି। ଆଉ ବାଇଗଣଟାକୁ ବି ଚେକା ଚେକା କରିକି ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ବି ଟିକେ ଭାଜିଦେଲି। ଆଉ ଭାତ ବନେଇକି ରଖିଥିଲି, ତା ଦେହରେ ଦହି ବାହାରୁ ମଗେଇକି ଦହି ଭାତ କରିକି ଭଜା ଶାଗ ଏମିତି କରିକି ବାଢ଼ିକି ଦେଇଦେଲି। ଆଉ ସେତିକି କରୁ କରୁ 3ଟା 3:30 ବାଜିଯାଇଥିଲା। ମୁଁ କହିଲି ଆଉ ମାନେ ବେଶୀ ଲେଟ୍ କରିବିନି, କାହିଁକିନା ଟାଇମ୍ରେ ବି ଭଗବାନଙ୍କୁ ଦ୍ୱିପହରର ପୂଜା, ଧୂପ ଦୀପ ଭୋଗ ଦେବା ଦରକାର, ପୁଣି ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କୁ ଉଠେଇବାକୁ ବି ପଡ଼ିବ। ତ ସେଥିପାଇଁ ଏତିକି ହିଁ ମୁଁ କରିପାରିଲି।